ମମତାଙ୍କ ଶାସନରେ ରାଜ କରୁଥିଲା, ଡରାଇ ଧମକାଇ ମନ ଇଚ୍ଛା ଲୁଟୁଥିଲା। କ୍ଷମତା ଗଲା, ମିଆଁର ଭେଳା ବୁଡ଼ିଲା, ଲୋକଙ୍କୁ ଡରି ଖଟ ତଳେ ଲୁଚିଲା। ପଶ୍ଚିମବଙ୍ଗରେ ସରକାର ବଦଳିବା ପରେ ନିଶ୍ୱାସ ମାରୁଛନ୍ତି ସାଧାରଣ ଲୋକେ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ମମତା ବାନାର୍ଜୀଙ୍କ ଦଳ ଟିଏମ୍ସିର ଗୁଣ୍ଡାରାଜ ଶେଷ ହୋଇଛି। ହେଲେ ଲୋକଙ୍କ ଭିତରେ ବର୍ଷ ବର୍ଷ ଧରି କୁହୁଳୁଥିବା ଅସନ୍ତୋଷ ଏବେ ପଦାକୁ ଆସୁଛି। ଦୀର୍ଘ ବର୍ଷ ଧରି ମମତାଙ୍କ ଶାସନରେ ବଳିଆନ ହୋଇଥିବା ଯେଉଁ ନେତା ଓ କର୍ମୀମାନେ ଲୋକଙ୍କୁ ଡରାଇ ଧମକାଇ ଲୁଟତରାଜ ଚଳାଇ ଆସୁଥିଲେ, ଏବେ ସେମାନଙ୍କ ବେଳା ଖରାପ ପଡ଼ିଯାଇଛି। ଦୀର୍ଘ 15 ବର୍ଷ ଧରି ଜନତାଙ୍କ ମନ ଭିତରେ ରହିଥିବା ଆକ୍ରୋଶ ଏବେ ବିସ୍ଫୋରକ ରୂପ ନେଉଛି। ଗୋଟି ଗୋଟି କରି ଗୁଣ୍ଡା, ଚୋର ଓ ଟାଉଟର ନେତାଙ୍କ ହିସାବ ନେଉଛନ୍ତି ଲୋକେ। ଏଇ କିଛି ଦିନ ଭିତରେ ମମତାଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ଠାରୁ ଆରମ୍ଭ କରି ସାଂସଦ କଲ୍ୟାଣ ବାନାର୍ଜୀଙ୍କ ଭଳି ଟିଏମ୍ସିର ବଡ଼ ବଡ଼ ନେତାଙ୍କ ବିରୋଧରେ ଜନତାଙ୍କ ଆକ୍ରୋଶ ଦେଖିବାକୁ ମିଳିଥିବା ବେଳେ ଏବେ ପଡ଼ିଛି ଜଣେ କୁଜି ନେତାର ପାଳି, ଯିଏକି ଲୋକଙ୍କୁ ବିଭିନ୍ନ ଉପାୟରେ ଲୁଟିଥିବା ବେଳେ ଏବେ ଡରରେ ଖଟ ତଳେ ଲୁଚିଥିବା ଦେଖିବାକୁ ମିଳିଛି। ଆଉ ଟିଏମ୍ସିର ଏହି କୁଜି ନେତା ହେଉଛି କୁଚବିହାର ଜିଲ୍ଲାର ଶାହିଦୁଲ ମିଆଁ, ଯିଏକି ନିଜକୁ ଜଣେ ସ୍ୱେଚ୍ଛାସେବୀ ବୋଲାଉଥିଲା ଏବଂ ମମତାଙ୍କ ମୁସଲିମ ତୁଷ୍ଟୀକରଣ ରାଜନୀତିର ଯାବତୀୟ ଫାଇଦା ଉଠାଉଥିଲା। ନିଜ ଅଞ୍ଚଳରେ ସାଧାରଣ ଲୋକଙ୍କୁ ଡରାଇ ଧମକାଇ ଏକ ପ୍ରକାର ରାଜୁତି ଚଳାଉଥିଲା ଶାହିଦୁଲ। ବିଭିନ୍ନ ସରକାରୀ ଯୋଜନା ନାଁରେ ଲୋକଙ୍କଠାରୁ ଟଙ୍କା ଆଦାୟ କରୁଥିଲା ସେ। ଆବାସ ଯୋଜନାରେ ଘର କରାଇବା ଠାରୁ ଆରମ୍ଭ କରି ପୋଖରୀ ଖୋଳା, ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ଇତ୍ୟାଦି କରାଇଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଉଥିଲା ଶାହିଦୁଲ ମିଆଁ। ଆଉ ଏଥିପାଇଁ ସେ ଲୋକଙ୍କଠାରୁ କଟ୍ ମନି ନାଁରେ 5000ରୁ 20,000 ଟଙ୍କା ଲେଖାଏଁ ଆଦାୟ କରୁଥିଲା। ଏମିତି କରି ନିଜ ଅଞ୍ଚଳରୁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରି ଅୟସ କରୁଥିଲା ଟିଏମ୍ସିର କୁଜି ନେତା ଶାହିଦୁଲ ମିଆଁ। ଆଉ କାମ ନ ହେବାରୁ କେହି ଯଦି ଟଙ୍କା ଫେରସ୍ତ ମାଗୁଥିଲେ, ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ବି ଦେଉଥିଲା ସେ। ମମତାଙ୍କ ଛତ୍ରଛାୟା ତଳେ ରହି ବର୍ଷ ବର୍ଷ ଧରି ଏମିତି କାମ କରୁଥିବା ଶାହିଦୁଲକୁ କେହି କିଛି କହିବାକୁ ସାହସ କରୁନଥିଲେ। ହେଲେ ଶାସନ ବଦଳିବା ପରେ ଲୋକେ ତା ବିରୋଧରେ ପୋଲିସରେ ଅଭିଯୋଗ କଲେ। ଆଉ ପୋଲିସ ତାକୁ ଧରିବାକୁ ଯାଇଥିବା ବେଳେ ସେ ଖଟ ତଳେ ପଶି ଲୁଚିଥିବା ଦେଖିବାକୁ ମିଳିଥିଲା। ପୋଲିସ ଶାହିଦୁଲକୁ ଖଟ ତଳେ ଦେଖିବା ପରେ ବାହାରକୁ ଆସିବା ପାଇଁ କହିଥିଲା। ଏପଟେ ଯେଉଁ ଲୋକଙ୍କ ଟଙ୍କା ନେଇ ଓଲଟା ସେମାନଙ୍କୁ ଧମକାଉଥିଲା, ସେମାନେ ଶାହିଦୁଲ ମିଆଁର ଘର ବାହାରେ ହଙ୍ଗାମା କରୁଥିଲେ। ତେଣୁ ଲୋକଙ୍କୁ ଡରି ଖଟ ତଳୁ ବାହାରୁ ନଥିଲା ଗୁଣ୍ଡା, ଟାଉଟର ତଥା କୁଜି ନେତା ଶାହିଦୁଲ ମିଆଁ। ତେବେ ପୋଲିସ ତାକୁ ବାହାରକୁ ଆଣିବା ପରେ ଲୋକେ ଘେରି ଯାଇଥିଲେ। ସେମାନେ ତାକୁ ଦେଇଥିବା ଟଙ୍କାର ହିସାବ ମାଗି ଉତ୍ତମ ମଧ୍ୟମ ଦେବାକୁ ଚାହୁଁଥିଲେ। କିନ୍ତୁ କୌଣସି ମତେ ଲୋକଙ୍କୁ ବୁଝାସୁଝା କରି ଟିଏମ୍ସିର ଗୁଣ୍ଡା ଶାହିଦୁଲ ମିଆଁକୁ ଥାନାକୁ ନେଇଥିଲା ପୋଲିସ। ତେବେ ପଶ୍ଚିମବଙ୍ଗରେ ବିଭିନ୍ନ ଜିଲ୍ଲାରେ ଏବେ ଲୋକେ ତାତିଥିବା ବେଳେ ଏମିତି ଅନେକ ଘଟଣାମାନ ନିୟମିତ ଦେଖିବାକୁ ମିଳୁଛି। ମମତାଙ୍କ ଦଳର ନେତାମାନେ ଲୋକଙ୍କ ଉପରେ ଯେଉଁଭଳି ଅତ୍ୟାଚାର ଓ ଶୋଷଣ ଚଳାଇଥିଲେ, ସେହି ଅସନ୍ତୋଷ ଏବଂ ଆକ୍ରୋଶର ଫଳ ଏବେ ସାରା ରାଜ୍ୟରେ ଖୋଲାଖୋଲି ଦେଖିବାକୁ ମିଳୁଛି। Bureau report, Argus digital.